ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 120ରେ ଦେଖନ୍ତୁ, ସରଳ ସୁଧକଷା। ସେଥିରେ ଆମେ ଶିଖିବା। ଏବେ ଆମେ ପ୍ରଥମେ ଦେଖି, ଆମେ ୟା ପୂର୍ବରୁ କଲୁ କେମିତି ସରଳ ସୁଧ କେମିତି ବାହାର କଲୁ 100 ଟଙ୍କା ଉପରେ 2 ବର୍ଷର ସରଳ ସୁଧ। ୟା ପୂର୍ବ କ୍ଲାସ୍ରେ ମୁଁ କରିକି ଦେଖିଛି ସରଳ ସୁଧ ବିଷୟରେ ଯାହା ବି ଆମର ଶବ୍ଦ ଗୁଡ଼ା ଅଛି, ସରଳ ସୁଧ, ସୁଧର ହାର, ତାପରେ ସୁଧ, ମୂଳଧନ, ସମୂଳ ସୁଧ, ଏସବୁ ବିଷୟରେ ଲେଖି ମାନେ ପଢ଼ିଲୁ। ଏବେ ଦେଖିବା ଯେଉଁ ପ୍ରଥମେଟା କହିଛି, ଆମେ ସୂତ୍ର ପ୍ରୟୋଗ କରିକି ଆମେ ସୁଧ କେମିତି କାଢ଼ିବା ଶିଖିବା। ହେଲା, ପ୍ରଥମେ କହିଛି ଦେଖନ୍ତୁ। ଆଚ୍ଛା, ଆମର ମୂଳଧନ କ'ଣ କୁହାଯାଏ? ମୂଳଧନକୁ କୁହାଯାଏ ପ୍ରିନ୍ସିପାଲ, PRINCIPAL। ତାପରେ ସୁଧକୁ କ'ଣ କୁହାଯାଏ? ସୁଧର ହାରକୁ କୁହାଯାଏ ରେଟ୍ ଅଫ୍ ଇଣ୍ଟରେଷ୍ଟ। ହେଲା, rate of INTEREST, interest. ହେଲା, ତାପରେ ସୁଧକୁ କ'ଣ କୁହାଯାଏ? INTEREST। ସରଳ ସୁଧ, ସରଳ ସୁଧକୁ କ'ଣ କୁହାଯାଏ? ସରଳ ସୁଧ କୁହାଯାଏ ସିମ୍ପଲ୍ ଇଣ୍ଟରେଷ୍ଟ। ହେଲା, ଆଉ ତାପରେ କ'ଣ ବଳିଗଲା? ଆମର ହେଇଗଲା ସମୂଳ ସୁଧ। ସମୂଳ ସୁଧ ତାକୁ କ'ଣ କୁହାଯାଏ? ଏମାଉଣ୍ଟ। ହେଲା, ଇଂଲିଶରେ କୁହାଯାଏ ତାକୁ ଏମାଉଣ୍ଟ। ଏବେ ଧରନ୍ତୁ ଏଠି ମନେକର ଦେଖନ୍ତୁ, ମୂଳଧନଟାକୁ ପ୍ରିନ୍ସିପାଲ କୁହାଯାଏ, ତ ବଡ଼ ପି ତାକୁ ତା ବଦଳରେ ମୁଁ ନେଇପାରିବି। ମନେକର ମୂଳଧନ ଆମେ ଧରନ୍ତୁ ଇଏ ଲେଖିଲେ, କ'ଣ ଏଇଟା ଆମର ସମୀକରଣ ଯଦି ବ୍ୟବହାର କରିବୁ, ହେଲା, ମନେକର ମୂଳଧନ ସମାନ ପି ଲେଖିଲେ, ହେଲା, ବଡ଼ ପି ନେବେ, ହେଲା, ପ୍ରିନ୍ସିପାଲ ଲେଖା ହେଇଛି, ପ୍ରିନ୍ସିପାଲର ପ୍ରଥମଟା ପି ପି, ହେଲା। ମନେକର ମୂଳଧନ ସମାନ ପି ଟଙ୍କା। ମୂଳଧନଟା କ'ଣ ଟଙ୍କାରେ ରୁହେ, ହେଲା, ଯେତିକି ଟଙ୍କା ମୁଁ ଆଣିଛି କିମ୍ବା ଜମା କରୁଛି, ହେଲା, ମାନେ ଋଣ ଆଣିଛି କିମ୍ବା ଜମା କରୁଛି, ତାକୁ ମୂଳଧନ କହିଲୁ। ତାପରେ ହେଲା ସୁଧର ହାର। ସୁଧର ହାର ସବୁବେଳେ କ'ଣ କହିଥିଲି? ଶତକଡ଼ା ରହିବ। ତାହେଲେ ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ କହୁଛି? ଧରନ୍ତୁ ଆର୍ ଶତକଡ଼ା, ହେଲା, କାହିଁକି ସୁଧର ହାର ସବୁବେଳେ କହିଥିଲି କ'ଣ ଆମର ପ୍ରତି 100 ଟଙ୍କାରେ, ତେଣୁ ଶତକଡ଼ାରେ ରହୁଛି, ହେଲା। ପ୍ରତି 100 ଟଙ୍କାରେ ଯେତିକି ବର୍ଷକୁ ଆମକୁ ଯେତିକି ଟଙ୍କା ଦେବା ପାଇଁ ପଡ଼ିବ ବା ଜମା ଯେତିକି ଟଙ୍କା ମିଳିବ, ତାକୁ କହୁଛୁ ଆମେ କ'ଣ? ସୁଧର ହାର। ତାକୁ ମୁଁ ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହାଯାଏ, ତେଣୁ ତାକୁ ଆର୍ ଶତକଡ଼ା ନେଲି, ହେଲା। ସୁଧର ହାର ସବୁବେଳେ 100 ଟଙ୍କା ଉପରେ ପଡ଼େ, ସେଥିପାଇଁ ପରସେଣ୍ଟରେ ରହିବ ସେଟା, ହେଲା, ବା ଶତକଡ଼ାରେ ରହିବ। ତାପରେ କହୁଛି ସମୟ। ସମୟଟା କ'ଣ ବର୍ଷରେ ରହେ ସବୁବେଳେ। ସମୟ ହେଉଛି, ସମୟଟା କ'ଣ କୁହାଯାଏ? ଟାଇମ୍ କୁହାଯାଏ। ସମୟକୁ ଇଂଲିଶରେ କ'ଣ କୁହାଯାଏ? ଟାଇମ୍, ହେଲା, TIME। ତ ତାକୁ ବଡ଼ ଟି ନେଲି, ଟି ବର୍ଷ। ଆଉ ସବୁବେଳେ କ'ଣ କହିଥିଲି ଯେ ସୁଧ ସବୁବେଳେ ଆମର ବର୍ଷରେ ହିସାବ ହେବ, ହେଲା। ଯଦି ଦିନ କିମ୍ବା ମାସରେ ଦେଇଛି, ତାହେଲେ ଦିନଟାକୁ ବିଭକ୍ତ 365 କରିକି ସେତିକି ବର୍ଷ ହେବ, ଆଉ ଯଦି ମାସରେ ଦେଇଛି, ବିଭକ୍ତ 12 କରିକି ସେତିକି ବର୍ଷ ହେବ, ହେଲା। ସମୟ ଟି ବର୍ଷ। ତାହେଲେ ଦେଖନ୍ତୁ, ଆମର 100 ଟଙ୍କାରେ ଏକ ବର୍ଷର ସୁଧ କେତେ ହୁଏ? ଏକ ବର୍ଷର ସୁଧ, ଆଚ୍ଛା, 100 ଟଙ୍କାରେ ଏକ ବର୍ଷର ସୁଧଟାକୁ ଆମେ କ'ଣ କହୁଥିଲୁ? ସୁଧର ହାର କେତେ ହେଲା? ଆର୍ ଶତକଡ଼ା, ହେଲା, ମାନେ ଆର୍ ଟଙ୍କା। କାହିଁକି 100 ଟଙ୍କାରେ ଏକ ବର୍ଷର ସୁଧ କ'ଣ ଯେତିକି ଆମର ସୁଧର ହାର ଥିବ ସେତିକି ଟଙ୍କା ଦେବା ପାଇଁ ପଡ଼ିବ, ହେଲା। ତାହେଲେ ଆର୍ ଶତକଡ଼ା ସୁଧର ହାର ଅଛି ମାନେ ଆର୍ ଟଙ୍କା ହେଲା, ହେଲା। ତାହେଲେ ଏବେ କହିବା 1 ଟଙ୍କାରେ କେତେ ହେବ? 1 ଟଙ୍କାରେ ଏକ ବର୍ଷର ସୁଧ, ଆଚ୍ଛା, 100 ଟଙ୍କାରେ ଯଦି 8 ଟଙ୍କା ଦେଇଥାନ୍ତି, 100 ଟଙ୍କା ଯଦି ମୁଁ ନେଇଛି, ଏକ ବର୍ଷରେ ମୋତେ ସୁଧ ଯଦି 8 ଟଙ୍କା ଦେବା ପାଇଁ ପଡ଼ିବ, ତାହେଲେ 1 ଟଙ୍କା ନେଲେ ମୋର ସୁଧର ହାର ଏକ ବର୍ଷରେ କେତେ ଦେବା ପାଇଁ ପଡ଼ିବ? ଆର୍ ବିଭକ୍ତ 100 ଟଙ୍କା ଦେବି, ହେଲା। କ'ଣ ହେଇଯିବ? ଆର୍ ବିଭକ୍ତ 100 ଟଙ୍କା, ହେଲା। ଏବେ ପି ଟଙ୍କାରେ ମୁଁ କାହିଁକି ଏଟା ତ ମୁଁ 100 ଟଙ୍କା ପାଇଁ ନେଇଛି, କିନ୍ତୁ ମୋର ଯେଉଁ ମୂଳଧନ କେତେ? ମୁଁ ପି ଟଙ୍କା ନେଇଛି, ହେଲା। ଏଟା ତ ମୁଁ 100 ଟଙ୍କା ଏଟା ରେ ଦେଖାଇବା ପାଇଁ କହୁଛି, 100 ମାନେ ଆମର ସୁଧର ହାର ଦେଖାଇବା ପାଇଁ କହୁଛି। 100 ଟଙ୍କାରେ ଏକ ବର୍ଷର ସୁଧ ହୁଏ ଆମର ସୁଧର ହାର ଯେତିକି ଆର୍ ଟଙ୍କା, ହେଲା। ତ 1 ଟଙ୍କାରେ ଏକ ବର୍ଷର ସୁଧ କେତେ ହେଇଗଲା? ଆର୍ ବିଭକ୍ତ 100 ଟଙ୍କା। ଆମର ଏକକ ମାନେ ଐକିକ ପ୍ରଣାଳୀ ବ୍ୟବହାର କରି କରୁଛି, ଐକିକ ଧାରାରେ, ହେଲା। ଏବେ କହୁଛି ପି ଟଙ୍କାରେ, କାହିଁକି ମୁଁ ଯେତିକି ମୂଳଧନ ନେଇଛି ସେତିକି ଟଙ୍କା ମୋତେ ସେତିକି ଟଙ୍କାର ସୁଧ ଦେବା ପାଇଁ ପଡ଼ିବ ବର୍ଷକୁ, ହେଲା। ତାହେଲେ 100 ଟଙ୍କାରେ ଏକ ବର୍ଷର ସୁଧ କେତେ ହେଇଯିବ? ଐକିକ ଧାରାରେ ଦେଖନ୍ତୁ, ଏଇଠି ମୋର 100 ଟଙ୍କାରୁ 1 ଟଙ୍କା ଯାଇଥିଲା, ତ ହରଣ ହେଇଯାଇଥିଲା। ଏଠି ଏକରେ କ'ଣ ହେଉଛି? ପି ଗୁଣନ ହେଇଯାଉଛି। କାହିଁକି ଏକରେ କେତେ ଗୁଣନ ହେଲେ ପି ହେବ? ପି ଗୁଣନ ହେଲେ ତାହେଲେ ପିଟା କ'ଣ ହେବ? ଡାହାଣ ପାଖରେ ବି ଗୁଣନ ହେବ। ବର୍ଷର ସୁଧ କେତେ ହେଇଯିବ? ପି ଗୁଣନ ଆର୍ ବିଭକ୍ତ 100 ଟଙ୍କା ହେଇଗଲା।
ଏବେ ଦେଖନ୍ତୁ, ଏବେ ପି ଟଙ୍କାରେ ହେଲା, ଏଇଟା ଏକ ବର୍ଷର ସୁଧ ଥିଲା, କିନ୍ତୁ ମୋତେ ଦେଖିବା ପାଇଁ କ'ଣ ସମୟ ଯେତିକି ଦେଇଛି ସେତିକି ଟଙ୍କା, ସେତିକି ବର୍ଷର ସୁଧ। ତାହେଲେ ଟି ବର୍ଷର ସୁଧ ହେଲା। ଏଠି ଏକ ବର୍ଷ ପାଇଁ ଦେଇଛି, ମୁଁ ତ 5 6 କିଛି ବି ନେଇପାରେ। ତାହେଲେ ଟି ବର୍ଷ ମାନେ ଯେଉଁ ବର୍ଷଟା ମୁଁ ମୋତେ ପଚାରିଥିବ ହେଲା, ତାହେଲେ ଟି ବର୍ଷର ସମୟ ଯେଉଁମାନେ ସମୟଟା ଯେତିକି ଦେଇଥିବ ହେଲା, ଟି ବର୍ଷର ସୁଧ କେତେ ହେଇଯିବ? କେତେ? ପି ଗୁଣନ ଟି ଗୁଣନ ଆର୍ ବିଭକ୍ତ 100 ଟଙ୍କା ହେଲା। ତାହେଲେ କ'ଣ ହେଇଯିବ? ଏଟାକୁ ଛୋଟରେ ଲେଖୁ, PTR ବିଭକ୍ତ 100 ଟଙ୍କା। ତାହେଲେ କ'ଣ ହେଇଯିବ? ପି ଟଙ୍କାରେ ଟି ବର୍ଷର ସୁଧ କେତେ ହେଇଯିବ? PTR ବିଭକ୍ତ 100 ହେଲା। ତାହେଲେ ସରଳ ସୁଧ ହେଲା, ସରଳ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ, ତାକୁ ଖାଲି ଆଇ ଲେଖୁଛୁ ହେଲା। ତାହେଲେ ଆଇ କେତେ ହେଇଯିବ? PTR ବିଭକ୍ତ 100 ଟଙ୍କା। ଯେଉଁଠାରେ ଏଠି ମୁଁ ଲେଖିଦେଉଛି ହେଲା, ଯେଉଁଠାରେ ପି ସମାନ କେତେ? ମୂଳଧନ, ଟି ସମାନ ବର୍ଷ ହେଲା ବା ସମୟ ହେଲା, କିଛି ବି ଲେଖିପାରିବେ, ସମୟ ହେଲା, ସମୟ ଏଇଟା ବର୍ଷରେ ରହିବ ହେଲା। ଆଉ ଆର୍ ସମାନ ସୁଧର ହାର ବା ଖାଲି ସୁଧ ହାର, ଯାହା ବି ଲେଖିବେ ହେଲା, ସୁଧର ହାର ବା ସୁଧ ହାର କିଛି ବି ଲେଖିବେ। ଏବେ ଆମେ ସରଳ ସୁଧ ବାହାର କରିବା ଶିଖିବା। ଉଦାହରଣ 1କୁ ଗଲେ ହେଲା, ଦେଖନ୍ତୁ ଏଠି ମୁଁ ଉଦାହରଣ 1 ସମାଧାନ ସିଧା ଲେଖିବି, ସମାଧାନ ହେଲା, ମୁଁ ତ ଦତ୍ତ ଲେଖିଲି ହେଲା, ଦିଆଯାଇଛି କ'ଣ ଦେଖନ୍ତୁ, କ'ଣ କହିଛି? କହୁଛି ବାର୍ଷିକ ହେଲା, ବାର୍ଷିକ ମାନେ କ'ଣ? ଗୋଟେ ବର୍ଷରେ 4.5 ଶତକଡ଼ା ହାରରେ, 4.5 ଶତକଡ଼ା ହାର ମାନେ କ'ଣ? ଏଇଟା ସୁଧ ହାର ହେଲା। ତାହେଲେ ସୁଧ ହାର ହେଲା, ତାହେଲେ ବର୍ଷକୁ ସୁଧ ହାର କେତେ ହେଉଛି କହୁଛି? ବର୍ଷକୁ ସୁଧ ହାରଟାକୁ ଆମେ କ'ଣ ଲେଖୁଥିଲୁ? ଆର୍ ଲେଖୁଥିଲୁ। ତାହେଲେ ବର୍ଷକୁ ସୁଧ ହାର କେତେ ଦେଇଛି କହୁଛି? 4.5 ଶତକଡ଼ା ହେଇଗଲା। କହୁଛି 1200 ଟଙ୍କାର 5 ବର୍ଷର ସୁଧ ହାର ହେଲା। ତାହେଲେ ସମୟ ଏଇଟା ଟି ଦେଇଛି କେତେ କହୁଛି? 5 ବର୍ଷ ହେଲା। ତାହେଲେ 1200 ଟଙ୍କାର ସୁଧ ବାହାର କରିବା, ତାହେଲେ 1200 ଟଙ୍କାଟା କ'ଣ ହେଉଛି? ଏଇଟା ମୂଳଧନ ଦେଇଛି ହେଲା, ମାନେ ମୂଳଧନ କହୁଛି 1200 ହେଉଛି, ମୂଳଧନ କେତେ କ'ଣ ଲେଖେ? ପି ଲେଖେ ହେଲା। ତାହେଲେ 1200 ଦେଇଛି ହେଲା, 1200, 1200 ଟଙ୍କା ହେଲା। ତାହେଲେ ସେ କହୁଛି କ'ଣ? ତାହେଲେ ସରଳ ସୁଧ କାଢ଼ିବା। ତାହେଲେ ଅତଏବ ସରଳ ସୁଧ କେତେ ହେଇଗଲା? PTR ବିଭକ୍ତ 100। ତାହେଲେ ପି କେତେ ହେଇଗଲା? ପି ହେଇଗଲା 1200 ଗୁଣନ ଟି ହେଇଗଲା 5 ଗୁଣନ ଆର୍ କେତେ ହେଇଗଲା? 4.5 ବିଭକ୍ତ 100। ତାହେଲେ 100 100 କଟିଗଲା, 12 ପଞ୍ଚା 60 ହେଲା, 12 ପଞ୍ଚା 60, ଆଉ 6ରେ 4.5 ଗୁଣନ ହେବ, 60ରୁ 0 ଚାରିଗଲା 4, 45, 45 6 ଗୁଣ ହେଲା, 45 ଇଣ୍ଟୁ 2 ହେଇଗଲା 90, 9 27। ତାହେଲେ ଆସିବ କେତେ? 270 ଟଙ୍କା ହେଲା। ତାହେଲେ ଅତଏବ କ'ଣ ଲେଖିବା? 1200 ଟଙ୍କାର ବାର୍ଷିକ 4.5 ହାରରେ ପରସେଣ୍ଟ ହାରରେ 5 ବର୍ଷର ସୁଧ 270 ଟଙ୍କା ହେଲା। ଆମର ଆସିଗଲା ଉତ୍ତର। ଏବେ ଯିବା ଆମେ ଉଦାହରଣ 2। କ'ଣ କହୁଛି? ବାର୍ଷିକ 6% ହାରରେ 2500 ଟଙ୍କାର 2 ବର୍ଷ 6 ମାସର ସମୂଳ ସୁଧ ନିର୍ଣ୍ଣୟ କର ହେଲା। ତାହେଲେ ଏଠି ସମାଧାନ ଲେଖିଲୁ ହେଲା। ଦତ୍ତରେ କ'ଣ ଦେଇଛି? କହୁଛି ହାର, ସୁଧ ହାର ଦେଇଛି। ତ ସୁଧ ହାର କ'ଣ ଲେଖୁଛୁ? ଆର୍ ଲେଖୁଛୁ। ଆର୍ଟା କେତେ କହୁଛି 2 ନମ୍ବର ପ୍ରଶ୍ନରେ? 6 ଶତକଡ଼ା, 6 ଶତକଡ଼ା ହେଲା, 6% କହୁଛି ବର୍ଷକୁ ସୁଧ ହାର ହେଲା। ତାପରେ କ'ଣ କହୁଛି? 2500 ଟଙ୍କା, ତାହେଲେ ମୂଳଧନ କହୁଛି 2500 ଟଙ୍କା ତାପରେ କହୁଛି କ'ଣ? ସମୟ ହେଇଗଲା 2 ବର୍ଷ 6 ମାସ। ତାହେଲେ ଏଟାକୁ ଲେଖିବା କେମିତି? 2 ଯୁକ୍ତ 2 ବର୍ଷ ଯୁକ୍ତ 6 ବିଭକ୍ତ 12 ମାସ ହେଲା, 12 ବର୍ଷ, ସରି, ମାସ ହେଲା। ତାହେଲେ ଏଠି କ'ଣ? 2.1 ବିଭକ୍ତ 2 ବର୍ଷ ହେଲା। ତାହେଲେ ଏଇଟା କେତେ ହେଇଯିବ? 5 ବିଭକ୍ତ 2 ବର୍ଷ। କେମିତି ହେଉଛି ଏଇଟା 2.1 ବିଭକ୍ତ 2 ବର୍ଷଟା ଆମର? ଦେଖନ୍ତୁ, 2 ବର୍ଷ 6 ବିଭକ୍ତ 12 ବର୍ଷ। ତାହେଲେ ଏଟାକୁ ମୁଁ ଲେଖିବି 2 ବର୍ଷ ଯୁକ୍ତ 1 ବିଭକ୍ତ 2 ବର୍ଷ ହେଇଯିବ ନା? 6 ବିଭକ୍ତ 12 ବର୍ଷଟାକୁ, 6 ବିଭକ୍ତ 12 ବର୍ଷଟାକୁ 1 ବିଭକ୍ତ 2 ବର୍ଷ ଲେଖିପାରିବି। ତାହେଲେ ସେଇଟା ହେଇଗଲା କେତେ? 2.2 ବିଭକ୍ତ। ତାହେଲେ ଏଇଟା ସାଧାରଣ ନେଇଯିବ, କେତେ ହେଲା? 2 ପୁରା ଅଛି ଆଉ 1 ବିଭକ୍ତ 2ଟା ଅଧା ରହିବ, ହେଲା। ତ 2.1 ବିଭକ୍ତ 2 ବର୍ଷ ସମାନ 5 ବିଭକ୍ତ 2 ବର୍ଷ ହେଲା। ତାହେଲେ ଅତଏବ ସରଳ ସୁଧ ସମାନ କେତେ ହେଇଯିବ? ସରଳ ସୁଧ କେତେ ହୁଏ? ଆଇ ହୁଏ। ଆଇ ସମାନ କ'ଣ? PTR ବିଭକ୍ତ 100। ତାହେଲେ ପି ହେଇଗଲା କେତେ? 2500 ଗୁଣନ ଟି କେତେ ହେଇଗଲା? 5/2 ଗୁଣନ ଆର୍ କେତେ ହେଇଗଲା? 6 ବିଭକ୍ତ 100। ଦେଖନ୍ତୁ, 100 100 0 0 ଏଠୁ 0 0 କଟିଗଲା, ଏଇଟା 2 ଏଠୁ କଟିଯିବ, 3 ହେଇଗଲା, ହେଲା। ତାହେଲେ 25 ପଞ୍ଚା 125, ତିରି କେତେ ହେଇଯିବ? 25 ପଞ୍ଚା 125, ତିରି ହେଇଗଲା, 25 ତିରି 75 ଆଉ 100, 375 ଟଙ୍କା। ତାହେଲେ ୟାକୁ ଲେଖିପାରିବା କ'ଣ? ଅତଏବ 2500 ଟଙ୍କାର 2 ବର୍ଷ 6 ମାସର ଏଠି, ସରି, ଏଠି 6 ଶତକଡ଼ା ହାରରେ ବର୍ଷକୁ, ସରି, ଏଠି 2500 ଟଙ୍କାର ବର୍ଷକୁ 6 ଶତକଡ଼ା ହାରରେ 2 ବର୍ଷ 6 ମାସର ସୁଧ ହେଲା। ଦେଖନ୍ତୁ, ଏଇଟା ସୁଧ ବାହାରିଲା, ଏଇଟା ଖାଲି ସୁଧ ବାହାରିଛି, ହେଲା। ତାହେଲେ ସମୂଳ ସୁଧ କେତେ ହେଇଯିବ? ସମୂଳ ସୁଧ ହେଇଯିବ କେତେ? ମୂଳଧନ ଯୁକ୍ତ ସୁଧ। ତାହେଲେ ମୂଳଧନ କେତେ ହେଇଗଲା ଆମର? ଦେଇଥିଲା କେତେ? 2500 ଯୁକ୍ତ 375 ସୁଧ ହେଇଗଲା। ତାହେଲେ କେତେ ହେଇଗଲା? 2875 ଟଙ୍କା ହେଲା। ତାହେଲେ ଏଠି ଲେଖିବେ 25, ଅତଏବ 2500 ଟଙ୍କାର ବର୍ଷକୁ 6 ଶତକଡ଼ା ହାରରେ 2 ବର୍ଷ 6 ମାସର ସମୂଳ ସୁଧ ପଚାରିଛି, ହେଲା। ସମୂଳ ସୁଧ କେତେ ବାହାରିଲା ଆମର? 2875, 2875 ଟଙ୍କା ହେଲା। ତାହେଲେ ଆମର ଆସିଗଲା ଏଇଟା ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।